ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ସିନ୍ଦୁରର ଅଧିକାରକୁ ଛାଡ଼ି ଦେଇଛନ୍ତି ଏହି ସିରିଏଲର ମୁଖ୍ୟ ଅଭିନେତ୍ରୀ ଇତି। ଇତିଙ୍କର ପ୍ରକୃତ ନାଁ ହେଉଛି ନୀଳାକ୍ଷୀ ପାତ୍ର। ଗତକାଲି ସିନ୍ଦୁରର ଅଧିକାର ସିରିଏଲର ମୁଖ୍ୟ ଅଭିନେତା ଆରବ ସୋସିଆଲ ମିଡିଆରେ ଲାଇଭ୍ ଆସି ତାଙ୍କ ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି ଏବଂ ଇତିଙ୍କ ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି, ଇତି କ'ଣ ପାଇଁ ସିନ୍ଦୁରର ଅଧିକାର ସିରିଏଲକୁ ହଠାତ୍ ଛାଡ଼ି ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, 6 ମାସ ଧରି ତରଙ୍ଗ ଟିଭିରେ ପ୍ରସାରିତ ହୋଇ ଆସୁଛି ସିନ୍ଦୁରର ଅଧିକାର। ଏହି ସିରିଏଲରେ ନବାଗତ ଅଭିନେତା ଆରବ ଏବଂ ନବାଗତ ଅଭିନେତ୍ରୀ ଇତି ମୁଖ୍ୟ ନାୟକ ଏବଂ ନାୟିକା ଭାବରେ ଅଭିନୟ କରୁଥିଲେ। ଇତି ଏବଂ ଆରବଙ୍କ ଯୋଡ଼ିକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରିବା ସହ ସିନ୍ଦୁରର ଅଧିକାର ସିରିଏଲର କାହାଣୀକୁ ମଧ୍ୟ ବହୁମାତ୍ରାରେ ପସନ୍ଦ କରୁଥିଲେ। କିନ୍ତୁ ଇତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗତ ମାସରୁ ଖରାପ ହୋଇଯାଇଥିଲା, ଯାହାଫଳରେ ଇତି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ସିନ୍ଦୁରର ଅଧିକାରକୁ ଛାଡ଼ି ଦେଇଥିଲେ। ଗତକାଲି ସୋସିଆଲ ମିଡିଆରେ ଆରବ ଲାଇଭ୍ ଆସି କହିଥିଲେ, ଇତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା, ତାଙ୍କୁ ଷ୍ଟୋନ୍ ଏବଂ ପାଇଲ୍ସ ହୋଇଛି, ଯାହାଫଳରେ ଇତିଙ୍କୁ ଭୁବନେଶ୍ୱରର ଗୋଟିଏ ଘରୋଇ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଥିଲା। ତେଣୁ ଇତି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ସିନ୍ଦୁରର ଅଧିକାରକୁ ଛାଡ଼ି ଦେଇଥିଲେ। ଆରବ କହିଛନ୍ତି, ଇତି ପୁଣି ଥରେ ତରଙ୍ଗ ଟିଭିର ଆଉ ଗୋଟିଏ ନୂଆ ଓଡ଼ିଆ ମେଗା ସିରିଏଲରେ ଅଭିନୟ କରିବାକୁ ଯାଉଛନ୍ତି। ତେଣୁ ଇତିଙ୍କ ଫ୍ୟାନ୍ମାନେ ଏହି ନୂଆ ଓଡ଼ିଆ ସିରିଏଲଟିକୁ ଦେଖିବା ପାଇଁ ଅନୁରୋଧ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ପୁଣି ଥରେ ତରଙ୍ଗର ଆଗାମୀ ନୂଆ ଓଡ଼ିଆ ମେଗା ସିରିଏଲରେ ଇତିଙ୍କୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।